Happy anniversary.
Thank you, same to you. ମୁଁ ତମକୁ ଟିକେ ଖୁଆଇଦେବି, ରୁହ। ସାନୁ ଆସେ।
ମଙ୍ଗଳା ମଙ୍ଗଳା।
ସାନକୁ ଟିକେ ଖୁଆଇଦିଏ।
ଦେଖିକି
ବଦମାସ, ଦୁଷ୍ଟ ଦୁଷ୍ଟ। ସିଏ ବହୁତ ନଟି ସିଏ।
ପୁରା ପୁରା ବଦମାସ।
Happy anniversary, happy anniversary, my mommy and daddy. Happy anniversary.
You. ରହ ରହ ରହ।
ବାବା, କାଟ କାଟ।
ଦୁଷ୍ଟ କାଟିଲା।
ୱାଓ, ହାଇ ନାନୁ, କେତେ ଖୁସି।
ହାତରେ ସବୁ ଦେଖେ। ଦଉନ ଟିକେ ଏଥିରେ
ଦେଖନ୍ତୁ, ଏଇଟା ପୁରାଟା ନାହିଁ।
ନା ନା, ଖା ଖା, ତୁ ଖା।
କେକ୍ଟା ଦିଅ।
ସେ ଅନେଇକି ବସିଛି, ସେ କ୍ରିମ୍ ଫ୍ରିମ୍ ସବୁ ଖାଇବ। ଆମ ସାନୁ କ୍ରିମ୍ ଫ୍ରିମ୍ ସବୁ ଖାଇବ। Wow, so tasty.
ଦେଖା ଦେଖା।
ଭିଡ଼ିଓ ଚାଲିଛି। ଜେଜ
ସାନୁ, ଏଇ
ହ୍ୟାପି ନାଇଁ, ସାନକୁ ହ୍ୟାପି ବାର୍ଥଡେ କରୁଛି ମୋ ଧନଟା।
ତମକୁ ଟିକେ
ମୋ ସାନକୁ ଏଇଟା ଦେଇଦିଅ।
ମମି,
ଗୋଟେ ମିନିଟ୍।
ଦେଖ ଆଗ ଦେଖ, ଖାଇଲୁ ଆଗ
ମୁଁ ପିଣ୍ଟୁ ଖାଇବି, ମୁଁ ପିଣ୍ଟୁ।
ଏଇ ସେମିତି କ'ଣ କହୁଛୁ?
ଦେଖ।
ନାଇଁ, ଏଇଟା ଲେଖା ହେଇଛି।
ଚକୋଲେଟ୍ ତ
ଏଇଟା ଫୋନ୍ କରିଦିଅ।
କ'ଣ?
ସେଇ ଯୋଉ ସେଟ୍ କରିଦିଅ ପୁରା।
କାଟିଦିଅ।
Happy anniversary.
Thank you.
Happy anniversary.
ମୋ ବୋଉ।
ଏ ଭିଡ଼ିଓରେ ଖାଲି ବୋଉ, ନାନୀ, ଭାଇ,
ଛୋଟ ନାନୀ, ନାନୀ, ଭାଇ ସବୁ ଆର
Happy
ଆଉ
ବର୍ଷ ଫୁଲ୍
anniversary.
ପିଲାମାନଙ୍କୁ ସମସ୍ତଙ୍କୁ ଆମେ ମିସ୍ କରୁଛୁ।
ଏନ୍ଜୟ କରିଥିଲୁ।
ଆର ବର୍ଷ ମିଶିକି ଥିଲୁ, ବହୁତ ବଢ଼ିଆ ଲାଗୁଥିଲା।
ସମସ୍ତେ ସେଇଟା।
ଏଇଥର ଖାଲି ଆମେମାନେ ଆଉ
ଓ ମୋ ସାନକୁ ଦେଖ, ସେଇଟା ଖାଇ ଲାଗିଛି।
ସିଏ ତାର ଖାଇବା ଲାଗିଛି।
ଯେତେବେଳେ ଧରିକି ସବୁ ଖାଇ ଲାଗିଛି।
ବାବା, କେକ୍ଟା ମସ୍ତ।
ଭଲ ଲାଗୁଛି।
ର ର ର, ସମସ୍ତେ କଟାଇ ଦିଅ, ର।
ହୁଁ, ବଢ଼ିଆ ହେଇଛି ନା?
ହୁଁ।
କେକ୍ଟା ବଢ଼ିଆ ହେଇଛି।
ନାଇସ୍। ବନ୍ଦ କର। ଏ ଏଥିରେ ଇଏ।
ଏ ସେଇଟା ନାଇଁ, ସେଇଟା ରଖିଦିଅ।
ସେଇଟା ଚକୋଲେଟ୍ ତୁ ଭାବୁଛୁ କି ବୁବୁ?
ମା ର।
ସେ କେତେ ଖୁଆଉଛନ୍ତି, ଟିକେ ଖାଇଦିଏ।
ନେ, ଧର।
ସବୁବେଳେ ବସିକି ଖୁଆଅ।
ନାଇଁ ନାଇଁ, ଦେଖ, ମୁଁ ଖୁଆଇଦେବି।
ବାପାଙ୍କର କଣ୍ଟ୍ରୋଲ କଣ୍ଟ୍ରୋଲ ରହୁନି।
ମୁଁ ପୁଣି ଖାଇବି ନା ନାଇଁ? ମୁଁ ତମକୁ ବେଶୀ ଖୁଆଉଛି।
ମୋ ଭଉଣୀ ଟିକେ ସବୁ ସେ ସବୁ
ଶୁଣା, ରଖିଥାଅ ଟିକେ।
କାହିଁକି?
ଇଏ କରି।
ମନ୍ଦିର ଆଜି ପ୍ରବଳ ଭିଡ଼ ହେଇଛି। ମନ୍ଦିର ଦର୍ଶନ ବି ହେଇଗଲା। ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଜିର ଦିନଟି ବହୁତ ଖାସ୍ ଥିଲା। ତ ଆଜି ସକାଳରୁ ଏପର୍ଯ୍ୟନ୍ତ ଯାହା ବି ଆମେ କରିଛୁ, ଆପଣମାନଙ୍କୁ ଭିଡ଼ିଓ ଦେବୁ। ତ ପ୍ରଥମେ ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ନିଶ୍ଚୟ ଭଲରେ ଅଛୁ, ଆପଣମାନେ ବି ଭଲରେ ଥିବେ। ତ ଆଜିର ଦିନଟି ବହୁତ ଭଲରେ କଟିଲା, ବହୁତ ବଢ଼ିଆ ସେ କଟିଲା। ତ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ନିଶ୍ଚୟ ସେୟାର କରିବି। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆହୁରି ବି ଆମକୁ ମିଳୁ, ଆମେ ଆହୁରି ଆଗକୁ। ଆପଣମାନଙ୍କ ଆଶୀର୍ବାଦ ନିହାତି ଜରୁରୀ ଆମମାନଙ୍କ ପାଇଁ। ତ ଆଜିର ଦିନରେ ଖାଲି ଆମ ଫ୍ୟାମିଲି ମେମ୍ବର୍ସକୁ ଆମେ ଖାଲି ମିସ୍ କରୁଥିଲୁ। ବୋଉ, ମା, ଦି ନାନୀ, ଭାଇ, ଦି ଭାଇ ଆଉ ପିଲାମାନଙ୍କୁ ବି ମିସ୍ କରୁଥିଲୁ। ସମସ୍ତେ ଆର ବର୍ଷ ଏତେ ମିଶିକି ବହୁତ ସାରା ମଜା କରିଥିଲୁ। ଆର ବର୍ଷ ସମସ୍ତେ ମିଶିକି ଥିଲେ, ବହୁତ ଭଲ ଲାଗୁଥିଲା। ଏ ବର୍ଷ ଖାଲି ଆମେ ମିସ୍ କରୁଥିଲୁ। ବାସ୍ ଏକୁଟିଆ ଏକୁଟିଆ ଯାହା କରିବା କରିଦେଲୁ। ବାସ୍ କେବଳ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ। ବାସ୍ ବହୁତ ହିଁ ଭଲରେ ଗଲା ଆଜି ଦିନଟି, ବହୁତ ଖୁସି ଲାଗିଲା। ତ ଆଉ ଗୋଟେ କଥା ସେୟାର କରିବି ନିଶ୍ଚିନ୍ତ ଭାବୁଛି। ସବୁ ସରିଲା ପରେ ଏବେ ଆମେ ମନ୍ଦିର ଯାଇଥିଲୁ। ମନ୍ଦିର ଗଲା ଭିତରେ ମନ୍ଦିର ବହୁତ ଭିଡ଼ ହେଇଥାଏ। ତ ମନ୍ଦିର ଏତେ ଭିଡ଼ ହେଉଥିଲା, ଆମେ ଭିତରେ ଲାଇନ୍ ଲଗେଇ ପଶିଲା ବେଳକୁ, ଝିଅକୁ ଧରିକି ଗଲାବେଳକୁ ବହୁତ ଟାଇମିଂ ଲାଗିଥାନ୍ତା।
ତ ବାବାଙ୍କୁ ଆମେ ଦର୍ଶନ ବି କରିପାରିଲୁ, କାହିଁକିନା ବାହାରେ ଦର୍ଶନ ବି ବାବାଙ୍କର ଦେଖାହେଉଥିଲା, ବାବାଙ୍କୁ ପୁରା ମୂର୍ତ୍ତି ଦେଖାହେଉଥିଲେ, ଦର୍ଶନ କଲୁ। ତ ଭାଇନା କହିଲେ କି ମୁଁ ଯାଉଛି ଭିତରେ ଯାଇକି ହୁଣ୍ଡିରେ ପଇସା ପକେଇକି ଆସୁଛି ଆଉ ବାବାଙ୍କ ପାଖରୁ। ତ ସେଇଠି ବାବାଙ୍କ ପାଖରେ ସେ ପଇସା ପକେଇ ମୁଣ୍ଡିଆ ମାରିକି ଆସିଲା ବେଳକୁ ଜଣେ ସେ ଯେଉଁ ପୂଜା କରନ୍ତି ପୂଜାରୀ, ସେ ଡାକିଲେ, କହିଲେ କି ଶୁଣନ୍ତୁ। ତାପରେ ସେ କ'ଣ କଲେ ନା, ବାବାଙ୍କ ପାଖରୁ ଗୋଲାପ ଫୁଲଟେ କାଢ଼ିକି ଭାଇନାଙ୍କ ହାତକୁ ଦେଲେ। ତାପରେ ମୋତେ ବି ବହୁତ ଇଚ୍ଛା ଥିଲା କି ମୁଁ ଯାଇକି ଭିତରେ ମୁଁ ନିଜେ ବାବାଙ୍କୁ ଗୋଲାପ ଚଢ଼େଇଥାନ୍ତି, ବାବାଙ୍କ ପାଦ ତଳେ ଗୋଲାପ ଦେଇଥାନ୍ତି, ଇଚ୍ଛା ଥିଲା। ତ ମୁଁ କ'ଣ କଲି ନା, ବାହାରେ ବାବାଙ୍କ ପାଦ ତଳେ ଗୋଲାପ ଦେଇକି ଆସିଲି। ତାପରେ ଭାଇନା ଗୋଲାପ ଧରିକି ଆସିଲେ, ମୋତେ ଦେଲେ। ତାପରେ ମୁଁ କହିଲି ଯାଅ, ବାବା କେବେ କାହାକୁ ଖାଲି ହାତରେ ଫେରାନ୍ତିନି। ମୋ ମନରେ ଯେଉଁ ବିଶ୍ୱାସ ଭଲ ପାଇବା ଅଛି, ବାବା ମୋର ପ୍ରତ୍ୟେକଟି ଆଶା ସ୍ୱପ୍ନ ସବୁ ପୂରଣ କରିସାରିଛନ୍ତି। ବାବା ମୋତେ ଏତେ, ମୁଁ କିଛି କହି ବି ପାରୁନି। ବାବା ମୋର ପ୍ରତ୍ୟେକଟି ଆଶା ସବୁ ମୋ ମାନେ ମୋ ଦିନ ଗୁଡ଼ା କେମିତି କଟିଯାଉଛି ମୁଁ ଜାଣି ନିଜେ ବି ଜାଣିପାରୁନି। ବହୁତ ଖୁସି, ବହୁତ ଖୁସି। କେବଳ ବାବାଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ମିଳୁଥାଉ, ସେମିତି ଆମେ ହସୁଥାଉ, ଆମ ଦିନ ଗୁଡ଼ାକ ଖୁସିରେ କଟୁଥାଉ। ବାବାଙ୍କ କଥା ଥରେ ଭାବିଦେଲେ ମନରୁ, ବାବାଙ୍କୁ ଥରେ ଖାଲି ଆଖି ବନ୍ଦ କଲେ ବାବା ହିଁ ମୋତେ ଦେଖାଯାଆନ୍ତି। ଆଉ ବାବାଙ୍କ କଥା କହିଲା ବେଳକୁ ମୁଁ କଥା କହିପାରୁନି। ବହୁତ ଖୁସି ବାବା ମୋତେ ଦେଇଛନ୍ତି। ସବୁ ଯାହା ବି ୱିଶ୍ କରିଛି ସବୁ ବାବା ମୋତେ ଦେଇଛନ୍ତି। ମୁଁ ବହୁତ ଲକି। ସମସ୍ତେ ମୋର ଖୁସିଟାକୁ, ସମସ୍ତେ ମୋ ଫ୍ୟାମିଲି ମେମ୍ବର ସମସ୍ତେ ମୋର ଖୁସି ଦେଖନ୍ତି। ମୁଁ ଯେଉଁଥିରେ ଖୁସି ହୁଏ, ସମସ୍ତେ ମୋର ସେ ଖୁସି ନା, ମୋ ମନ କେବେ ଦୁଃଖ ବୋଲି କେହି ବି ଚାହାନ୍ତିନି। ସମସ୍ତେ ମୋର ସବୁ ଖୁସି ସବୁ ଆଶାକୁ ଫିଲ୍ଅପ୍ କରିବାକୁ ଚାହାନ୍ତି ସମସ୍ତେ। ତ ଖାସ କରି ଭାଇନାଙ୍କ କଥା କହୁଛି, ଭାଇନା ମୋର ପ୍ରତ୍ୟେକଟି ଆଶା ପୂରଣ କରିଛନ୍ତି। ମୁଁ ଯାହା ବି ଭାବେ ସେ ଅଟୋମେଟିକ୍ ତାଙ୍କୁ ଜଣା ପଡ଼ିଯାଏ ଯେ ମୁଁ ମାନେ କ'ଣ ଆଶା କରୁଛି, କ'ଣ ଭାବୁଛି, ସେ ସବୁ ଜାଣିଦିଅନ୍ତି। ଆଉ ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ବହୁତ ଲକି ମୁଁ ଯେ ମୁଁ ତାଙ୍କ ପରି ସ୍ୱାମୀ ପାଇଛି। ଆଉ କ'ଣ କହିବି ଆପଣମାନଙ୍କୁ, ମୁଁ ବହୁତ ଖୁସି, ବହୁତ ଲକି।